ଆଜିଠାରୁ ଆରମ୍ଭ ହୋଇଛି ଚନ୍ଦକା ଅଭୟାରଣ୍ୟରେ ରାତ୍ରିକାଳୀନ ପ୍ରକୃତି ଭ୍ରମଣ ବା ନାଇଟ ନ୍ୟାଚୁରାଲ ଟ୍ରେଲ। ପର୍ଯ୍ୟଟକମାନେ ରାତିରେ ଜଙ୍ଗଲ ଭିତରେ ବୁଲିପାରିବେ, ଜୀବଜନ୍ତୁଙ୍କୁ ଦେଖିବା ସହିତ ସେମାନଙ୍କ ଜୀବନଶୈଳୀ ସମ୍ପର୍କରେ ଜାଣିପାରିବେ। ଏହା ଛାତ୍ରଛାତ୍ରୀଙ୍କ ରିସର୍ଚ୍ଚ ପାଇଁ ମଧ୍ୟ ବେଶ୍ ସହାୟକ ହେବ। ନାଇଟ୍ ଭିଜିଟ୍ରେ ପ୍ରଥମେ ସ୍କୁଲ କଲେଜ ଛାତ୍ରଛାତ୍ରୀ ଭରତପୁର ଜଙ୍ଗଲରେ ବୁଲିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରିଛି ବନ ବିଭାଗ।
ରାତିରେ ଜଙ୍ଗଲରେ ବୁଲିବେ ପର୍ଯ୍ୟଟକ। ସଫାରି ଗାଡ଼ିରେ ବସି ପ୍ରାକୃତିକ ପରିବେଶର ମଜା ନେବା ସହ ବିଭିନ୍ନ ଜୀବଜନ୍ତୁଙ୍କୁ ଦେଖିବେ, ସେମାନଙ୍କ ଜୀବନଶୈଳୀ ସମ୍ପର୍କରେ ଜାଣିପାରିବେ। ଚନ୍ଦକା ଅଭୟାରଣ୍ୟର ଭରତପୁର ସଂରକ୍ଷିତ ଜଙ୍ଗଲରେ ରାତ୍ରିକାଳୀନ ପ୍ରକୃତି ଭ୍ରମଣ ବା ନାଇଟ ନ୍ୟାଚୁରାଲ ଟ୍ରେଲ ଆରମ୍ଭ ହୋଇଛି, ଯାହାକି ଓଡ଼ିଶାରେ ପ୍ରଥମ। ସପ୍ତାହକୁ 3 ଦିନ, ସୋମବାର, ଗୁରୁବାର ଓ ଶନିବାର ରାତିରେ ବୁଲିପାରିବେ ପର୍ଯ୍ୟଟକ। ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଟିକେଟ୍ ବୁକିଂ କରି ଭିତରକୁ ଯାଇପାରିବେ। 8ଟା ପରେ ଆଉ ଟିକେଟ୍ ସୁବିଧା ଉପଲବ୍ଧ ହେବ ନାହିଁ। ତେବେ ରାତି 9:30 ସୁଦ୍ଧା ଜଙ୍ଗଲ ଭିତରକୁ ଯାଇଥିବା ସମସ୍ତ ପର୍ଯ୍ୟଟକ ବାହାରକୁ ଆସିବେ। ଏହା ଛାତ୍ରଛାତ୍ରୀଙ୍କ ରିସର୍ଚ୍ଚ ପାଇଁ ବେଶ୍ ସହାୟକ ହେବ। ତେବେ ନାଇଟ ନ୍ୟାଚୁରାଲ ଟ୍ରେଲ ଦ୍ୱାରା ଜୀବଜନ୍ତୁଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ମଧ୍ୟ ବିଭାଗ ପକ୍ଷରୁ ଧ୍ୟାନ ଦିଆଯିବ।
ଆମ ଭୁବନେଶ୍ୱରରେ ବହୁତ ସ୍କୁଲ ଆଉ କଲେଜର ପିଲା ଅଛନ୍ତି, ଯେଉଁମାନେ କି ରାତିରେ ଟାଇମ୍ ପାଆନ୍ତିନି। ୱିକେଣ୍ଡରେ ଲୋକମାନେ ଅଲଗା କାମରେ ବ୍ୟସ୍ତ ରୁହନ୍ତି ସକାଳ ବେଳା। ସୋ ଆମେ ଭାବୁଛୁ ସନ୍ଧ୍ୟାବେଳେ ଏଇଟା ହେଇପାରିଲେ ଏବେ ସେମାନେ ବି ଯାଇକରି ଚନ୍ଦକା, ଆମର ଯେଉଁ ଭୁବନେଶ୍ୱର ଲଙ୍ଗ ଭଳି ଅଛି, ତା ମଧ୍ୟରେ ତାର ଜୈବ ବିବିଧତା ଦେଖିପାରିବେ, ତା ଭିତରେ ଜନ୍ତୁ ଦେଖିପାରିବେ ଓ ସେ କେମିତି ଆମର ଏଣ୍ଟାୟାର ଭୁବନେଶ୍ୱର ଫୁସଫୁସ ହିସାବରେ କାମ କରୁଛି ସେ ବିଷୟରେ ଜ୍ଞାନ ଆହରଣ କରିପାରିବେ।
ଚନ୍ଦକା ଅଭୟାରଣ୍ୟର ଭରତପୁର ଓ ଗୋଡ଼ିବାରି ଫାଟକ ନିକଟରୁ ଦୈନିକ ସକାଳେ ଓ ଅପରାହ୍ନରେ ଏକାଧିକ ସଫାରି ଗାଡ଼ି ଜଙ୍ଗଲ ଭିତରକୁ ଯାଉଛି। ଏଣିକି ନାଇଟ ନ୍ୟାଚୁରାଲ ଟ୍ରେଲ ଭରତପୁର ପାର୍ଶ୍ୱରୁ ସନ୍ଧ୍ୟାରେ ପ୍ରତି 1 ଘଣ୍ଟା ବ୍ୟବଧାନରେ 2ଟି ଲେଖାଏଁ ଗାଡ଼ି ବାହାରିବ। ଏଥିପାଇଁ ସ୍ପଟ୍ ବୁକିଂ ସହ ଅନଲାଇନ୍ ବୁକିଂ ବ୍ୟବସ୍ଥା ରହିଛି। ଏଠାରେ 2 ପ୍ରକାରର ଗାଡ଼ି ରହିବ। 8 ସିଟ୍ ବିଶିଷ୍ଟ ଗାଡ଼ି ପାଇଁ 1500 ଏବଂ 12 ସିଟ୍ ବିଶିଷ୍ଟ ଗାଡ଼ି ପାଇଁ ପର୍ଯ୍ୟଟକଙ୍କୁ ଦେବାକୁ ପଡ଼ିବ 2000 ଟଙ୍କା। ଘଣ୍ଟାଏ ମଧ୍ୟରେ ପର୍ଯ୍ୟଟକ ଜଙ୍ଗଲ ଭିତରେ 15 କିଲୋମିଟର ବୁଲିପାରିବେ। ଜୀବଜନ୍ତୁଙ୍କ ଉପରେ ଯେଭଳି ପ୍ରଭାବ ନ ପଡ଼ିବ, ସେହିଭଳି ଗାଡ଼ିଗୁଡ଼ିକୁ ଆଲୋକୀକରଣ କରାଯିବ। ଜଙ୍ଗଲରେ ପ୍ରତି 3 କିଲୋମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଟାୱାର ରହିଛି। ମୋଟ 4ଟି ଟାୱାରରେ ବନ କର୍ମଚାରୀମାନେ ଗାଡ଼ି ଉପରେ ନଜର ରଖିବେ। ଗାଡ଼ି ଧୀରେ ଧୀରେ ଚାଲିବ। ପର୍ଯ୍ୟଟକ ବୁଲିବା ସମୟରେ ବନ୍ୟଜନ୍ତୁ ଯେଭଳି ପ୍ରଭାବିତ ନ ହୁଅନ୍ତି, ସେଥିପ୍ରତି ଅଧିକ ଧ୍ୟାନ ଦିଆଯିବ। ବନ ବିଭାଗ ପକ୍ଷରୁ କରାଯାଇଥିବା ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ।
सो हम सोच रहे हैं कि इस बार मतलब ज़्यादा एनिमल्स, ज़्यादा थिंग्स को हम देख सकता है, ठीक है। So we feel excited. Today I came to booking actually. So आज देखेंगे कैसे एक्साइटेड होगा, मतलब we can see more animals, because ये लोग भी कुछ नहीं कर पाते, गाड़ी से लेके जाता है, बट कुछ एनिमल्स अंदर होता है तो देख नहीं पाता है। बट इस बार रात में अगर कुछ भुवनेश्वर ने, है ना, गवर्नमेंट ने कुछ ट्रायल्स किया है, सो आज देखेंगे हम लोग कैसे होगा।
ଦେଶର ଅନ୍ୟ ଅଭୟାରଣ୍ୟରେ ନାଇଟ୍ ଭିଜିଟ୍ ଥିବାବେଳେ ପୂର୍ବ ଭାରତରେ ଏକମାତ୍ର ଚନ୍ଦକାରେ ଏହି ସୁବିଧା ଆରମ୍ଭ ହୋଇଛି। www.ecotourodisha.com ମାଧ୍ୟମରେ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ ପର୍ଯ୍ୟଟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।